ଇଏ ପା ଡିଓ ପକାଇ ଦେଖୁନୁ କାଳିକାନି ଆସିକି। ମୋ ଗଡରେଜ 1500 ଟଙ୍କା ଥିଲା, 500 ଟଙ୍କା ଅଛି, ଆଉ 1000 ଟଙ୍କା ନାହିଁ। ଆଉ ତୁ ମତେ ତୁ ପଇସା କଣ କର, ତୁ ପଇସା ଆଣିଦେ, ମୁଁ ଜାଣିନି, ତୁ ବାପାଙ୍କୁ ଫୋନ କର। କଣ କରୁଛୁ କଣ ତୁ? ରହୁନୁ।
अब है हाथ की बारी। ଏ କଥା ସିକ୍ରେଟ, ଏଇଟା ପରେ ଜଣା ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସକାଳୁ ସକାଳୁ ମୁଁ ବର୍ତ୍ତମାନ ଜିମ୍ ପାଇଁ ପୁରା ରେଡି ହେଇଛି ଆଣ୍ଡ ମୋ ଜିମ୍ ବ୍ୟାଗ୍ ବି ଏଠି ପୁରା ପ୍ରିପେୟାର କରିଦେଇଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ୱାନ୍ ଟୁ ଖାଲି ଆସିଲେ ଆମେ ବାହାରିକି ଯିବା କୋଉଠିକି? ଜିମ୍କୁ, ମାନେ ୱାର୍କଆଉଟ୍ କରିବାକୁ। ଇଏ ଆଜ୍ଞା ପ୍ରସ୍ତୁତ କରିଦେଲି ମୋର ମର୍ଣ୍ଣିଂର ଡ୍ରିଙ୍କ, ମାନେ ଏଇ ଜୁସ୍ଟା ମୁଁ ପିଇବି। Cheers guys. ଗୋଟେ ପିଲାକୁ ମୁଁ 9:30 ବେଳୁ ୱେଟ୍ କରିଛି, 9:30 ବେଳୁ ଫୋନ୍ କରୁଛି, କେତେବେଳେ ଆସିବ, କେତେବେଳେ ଆସିବ। ମୁଁ ବୋଧେ ଗୋଟେ ଥର କାଢ଼ିକିନା ଲାଷ୍ଟକୁ ପୁଣି ଖୋଲି ଦେଇକିନା ଜୁସ୍ ଫୁସ୍ କରିକି ପିଇବି ମୋର। ଇକୁ ଦେଖନ୍ତୁ, ମତଲବ ସିଏ ପୁଣି ଆସିକି ମତେ କହିବେ ତମେ ଯିବ ନା ନାହିଁ କହିଲ। ଏ ଅଧଘଣ୍ଟା ଠିଆ ହେଲାଣି, ବେକାରିଆ କଥା କହୁଛ।
ଅଧଘଣ୍ଟା ହେଲା ଛିଡ଼ା ହେଲେଣି।
ସକାଳୁ ଉଠିକି ଗାଧେଇକି ନା ମୁଁ ଗାଧି ପାଧି ବାହାରିବି, ଇଏ କରିବି, ଆଉ ଗଲା ବେଳକୁ ମାନେ ଆଇଲା ବେଳକୁ ତମେ ଲେଟ୍ରେ ପହଞ୍ଚିବ। ମୋ ତମର ଅଛି। ସକାଳୁ ମତେ କହୁଛନ୍ତି ମୁଁ ତମକୁ ଉଠେଇଛି। ମୁଁ 8:30 ବେଳକୁ ଫୋନ୍ କରିକି ଉଠେଇଲି, ସିଏ କହୁଛନ୍ତି, ମୁଁ ପା ତମକୁ ଉଠେଇଛି, ବୁଲେଇ ଦିଅ ଗାଡ଼ି। ଚାଲ, ଆଉ ଲେଟ୍ କରିବାନି, ଏବେ ଯାଇକି କୋଉଠିକି ଜିମ୍କୁ ପଳେଇଯିବା।
ଭାଇ ଆମର ବାହାରିଛନ୍ତି ୱାର୍କଆଉଟ୍ କରିବାକୁ। ୱାର୍କଆଉଟ୍ କିନ୍ତୁ ଖାଉଛନ୍ତି ଦେଖନ୍ତୁ ଆଜ୍ଞା, ଚକୁଳି ସହ ମଟର, ତା ଦେହରେ ପୁଣି ପୋଦିନା ଚଟଣି ପଡ଼ିଛି।
ଆରେ ମାନେ ସକାଳୁ ମୁଁ କଣ ହେଲି, ଘରେ ଖାଲି ଜୁସ୍ ପିଇକି ଆସିଲି, ମାନେ କୋଉଟା ଟିକେ ଖାଲି ବିଟ୍ ଆଉ ଗାଜର।
ତାକୁ
ଭୋକ ଲାଗିଲା ବାଟରେ, ଇଏ ଚକୁଳି ନଉଥିଲେ ପାର୍ସଲ ଗୋଟେ କାହା ପାଇଁ, ତ ମୁଁ ଭାବିଲି ଟିକେ ଖାଇଦେଇ ପଳେଇବି।
ଟିକେ ଚକୁଳି ଖାଇଦେବି, ଚକୁଳି ଟିକେ ପ୍ରୋଟିନ୍ ମିଳିବ, ଟିକେ କାର୍ବସ ମିଳିବ, ନାଇଁ କି?
ବଢିଆ ପମ୍ପ ହବ ବଡିଟା। ଆଉ ଏତିକି ସମୟ ପରେ ଆସିକି ଆମେ ଉତ୍କଳ ଫିଟନେସ୍, ମାନେ ଯୋଉଠି ମୁଁ ୱାର୍କଆଉଟ୍ କରେ, ସେଇଠି ଆସି ପହଞ୍ଚି ଗଲୁ। ଭିତରକୁ ଯିବା, ଜିମ୍ର ସିଚୁଏସନ୍ କ'ଣ ଟିକେ ଦେଖିବା। ସୋ ଏବେ ଆମର ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲା ଆଣ୍ଡ ଏବେ ଆପଣମାନେ ଦେଖନ୍ତୁ ପିକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତା ଭିତରେ ମୁଁ ୱାର୍କଆଉଟ୍ କରିଦିଏ।
ଆଜି ମମି ଆଉ ମୁଁ ଯାଉଛୁ ସପିଂରେ ବହୁତ ଦିନ ପରେ। କାହିଁକି ମମିକୁ କୋଉଠି ଯିବାର ଅଛି, ସେଇଟା ମୁଁ ଆପଣମାନଙ୍କୁ ଭ୍ଲଗ୍ ଏଣ୍ଡରେ ନହେଲେ ମିଡ୍ରେ ନିଶ୍ଚୟ ଜଣେଇବି କି କୋଉଠି ଯିବାର ଅଛି। ମୋ ମମି ମୋତେ ଆଇଡ଼ିଆ ଦେଉଛନ୍ତି କେମିତି କଥା ହେବାର ଅଛି, କେମିତି କ'ଣ କହିବାର ଅଛି, ତୁ ଟିକେ ଓଡ଼ିଆ ଟିକେ ସୁଧାର, ଏସବୁ ମମି ଶିଖାଉଥିଲେ। ମୁଁ ଏବେ କହୁଛି ଭାଇ, ମୁଁ ମୋ ଚ୍ୟାନେଲକୁ ଦେଇଦେଇଛି ସ୍ୱର୍ଣ୍ଣ ରାଉତକୁ, ସେ ଏବେ ହ୍ୟାଣ୍ଡେଲ କରିବେ ଭାଇ। ଆଉ ଇଏ ବି ହାଇ ରାଘବ ଭାଇ ବହୁତ ନିଦରେ ଅଛି, ମାନେ ବହୁତ ନିଦରେ।
ୱାର୍କଆଉଟ୍ ହେଇଗଲା ଡନ୍। ଆଜି ଲାଗୁଛି ଯେମିତି କ'ଣ କହିଲେ ଟିକେ ବର୍ଷା ହବ ବୋଧେ, ଟିକେ ପାଗଟା କୋହଲା କଲାଣି ଦେଖୁନାହାନ୍ତି। ଖଣ୍ଡୁ ରହିଲି, ବାଏ, ସନ୍ଧ୍ୟାବେଳେ ଦେଖା ହବ। ହେଇ ଜୋତା ଖସିଲା, ସନ୍ଧ୍ୟାବେଳେ ଦେଖା ହବ, ଟିକେ କଲ୍ କରିବ ଆଉ ହେଲା। ୱାନ୍ରୁ ମୋତେ ଛାଡ଼ି ଦେଇକି ପଳେଇଲେ ଆଣ୍ଡ ମୁଁ ଏବେ ଘରକୁ ଚାଲିଲି। ଭୋକ ସାଙ୍ଗକୁ ଏତେ ଟାୟାର୍ଡ଼ ଲାଗିଲାଣି, ଯିବା ଯାଇକି ଆଗେ ଫ୍ରେଶ୍ ହେବା, ତାପରେ ଯୋଉ କଥା। ଆଣ୍ଡ ହଁ, ଆସିଲା ବେଳକୁ ବାଟ ଟିକେ ନିଶ ଦାଢ଼ି କାଟି ଦେଇକି ପଳେଇ ଆଇଲି, କାହିଁକିନା ଟିକେ ରଫ୍ ରଫ୍ ଲାଗୁଥିଲା ମୋତେ। ବାପରେ ବାପ, ଯୋଉ ଗରମ, ଆପଣମାନେ ବିଶ୍ୱାସ କରିବେନି। ହେ ଭଗବାନ, ଏ ଜିମ୍ ବ୍ୟାଗଟା ପଡ଼ୁ। ଏବେ ମୁଁ ଯିବି ସିଧା ଯାଇକିନା ଏବେ ଫେସ୍ ୱାଶ୍ କରିବି, ଫ୍ରେଶ୍ ହେବି। ମାମା, ଆବେ ମୋ ଯୋଉ ଫେସ୍ ୱାଶ୍ଟା ଥିଲା, ମୁଁ ଦୁଇଟା ଆଣିଥିଲି, ଗୋଟେ ସରିଯାଇଛି, ଆଉ ଗୋଟେ କ'ଣ ହେଲା ତୁ ଦେଖିଛୁ କି?
ହଁ, ମୁଁ ରଖିଦଉଛି।
ଓଇ କାଳୁ, କୋଉ ରଖିଛୁ? ଦେ ଜଲ୍ଦି ଦେ। ଓଫ୍, ଆଗେ ଫ୍ରେଶ୍ ହେଇକି ତାପରେ ଯାଇକିନା ମୁଁ, ହଁ, ଏଇଟା ଖାଇବି।
ଏଇଟା ତ
Wow, thank you.
A face wash ଏମିତି କ'ଣ ଅଛି ସବୁବେଳେ ଗୋଟେ ୟୁଜ୍ କରୁଛୁ?
ଏ ଫେସ୍ ୱାଶ୍ରେ କ'ଣ ଅଛି? ଆବେ ଏ ଫେସ୍ ୱାଶ୍ କ'ଣ ଅଛି କ'ଣ? ଫାଷ୍ଟ ଏ ଫେସ୍ ୱାଶ୍ ବୁଝିବୁ, ତୁ ଜାଣିବୁ। ଦେଖ, ଏ ଫେସ୍ଟା ହେଉଛି ମୁଷ୍ଟାକ୍ର ଫେସ୍ ୱାଶ୍ଟା, ଯେଉଁଟାକି ମୁଁ ଷ୍ଟିଲ୍ କେତେ 2-3 ମାସ ହେଲାଣି ୟୁଜ୍ କରୁଛି ଆଣ୍ଡ ମୋର ଏତେ ବଢ଼ିଆ ପ୍ରଡ଼କ୍ଟଟା ଏଇଟା, ଆଉ ମୁଁ ରିଭ୍ୟୁ ମତଲବ କ'ଣ ଦେବି? ତୁ ଯଦି ଜାଣିବା ପାଇଁ ଚାହୁଁ ତାହେଲେ ମୁଁ ପଚାରି ଦେଉଛି। ଏ ଫେସ୍ ୱାଶ୍ରେ ଫାଷ୍ଟ ତ ମେନ୍ଥଲ୍ ଅଛି, ଯେଉଁଥିପାଇଁ କି ମେନ୍ଥଲ୍ ମାନେ ଆପଣମାନେ ଜାଣିଥିବେ ସ୍କିନ୍ କେତେ ମାନେ ଥଣ୍ଡା କରିବ। ଫେସ୍ ୱାଶ୍ ଲଗଉ ଲଗଉ ଦେଖ, ମୁଁ ଏବେ ଗରମରେ ଆସିଲି, ଲଗଉ ଲଗଉ ପୁରା ସ୍କିନ୍ ପୁରା ଥଣ୍ଡା ହେଇଯିବ ଆଉ କୁଲ୍ ଲାଗିବ। ତା ସହିତ ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯେଉଁଥିପାଇଁ କି ତୋ ସ୍କିନ୍ରେ ଯେଉଁ ଆକ୍ନେ, ତୋର ପିମ୍ପଲ୍ ଆଉ ଅଏଲ୍ କଣ୍ଟ୍ରୋଲକୁ ଏଇଟା ବହୁତ ବାଲାନ୍ସ କରେ, ବୁଝିପାରୁଛୁ?
ତାହେଲେ ତ ମୁଁ ଏଇ ଫେସ୍ ୱାଶଟା ମୁଁ ବି ୟୁଜ୍ କରିପାରିବି।
ଆବେ ୟାର, ତୁ ୟୁଜ୍ କରିବୁ କ'ଣ କହୁଛୁ? ଏ ଫେସ୍ ୱାଶ୍ ତୁ ୟୁଜ୍ କରିପାରିବୁନି, କାହିଁକିନା ଏଇଟା ହେଉଛି କେବଳ ପୁଅମାନଙ୍କ ପାଇଁ ବନାଇଛି, କାହିଁକିନା ପୁଅମାନଙ୍କ ସ୍କିନ୍ଟା ବହୁତ ମାନେ କ'ଣ ହାର୍ଡ଼ ଥାଏ, ତୋର କ'ଣ ତୋର ସଫ୍ଟ ସ୍କିନ୍ଟା, ତ ସେଇ ହିସାବରୁ ଏଇଟା କେବଳ ପୁଅମାନଙ୍କ ପାଇଁ ହିଁ ବନାଇଛି, ଯେଉଁଟାକି ମୁଁ ବନେଇ ମାନେ ଲଗେଇ ପାରିବି, ବୁଝିପାରୁଛୁ ନାହିଁ? ତ ମୋର ସ୍କିନ୍ଟା କ'ଣ ଟିକେ ଟାଇଟ୍ ଆଉ ଟିକେ ମାନେ ଇଏ ଥାଏ ନା, ସେଥିପାଇଁ ମୁଁ ଲଗେଇ ପାରିବି। ତା ସହିତ ଆଉ କ'ଣ ଅଛି ଶୁଣ, ବହୁତ ବଢ଼ିଆ ବଢ଼ିଆ ବେନିଫିଟ୍ ଅଛି। ଏଥିରେ କୌଣସି ପ୍ରକାର ବି କେମିକାଲ ୟୁଜ୍ ହେଇନାହିଁ ଆଣ୍ଡ ୟାର ଫ୍ରିଗ୍ରେନ୍ସ ବହୁତ ହି ବଢ଼ିଆ। ଆଉ ଗୋଟେ କଥା, ହଁ, ଏଥିରେ ଲିକୋରାଇସ୍ ଅଛି, ଯେଉଁଥିପାଇଁ କି ତୋ ସ୍କିନ୍ଟା ମାନେ ପୁଅମାନଙ୍କ ସ୍କିନ୍ କଥା କହୁଛି, ଗ୍ଲୋ ଆଣ୍ଡ ଗୋଟେ ମୋତେ ବ୍ରାଇଟନେସ୍ ଦେବ, ପୁରା ବ୍ରାଇଟ୍ ଦେବ। ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ କି ଏଥିରେ ଦେଖେ 3.5 ଲାଖ ଏବଭ୍ ଲୋକ ହେଲା, 3.5 ଏବଭ୍ ଲୋକ ଏକୁ ୟୁଜ୍ ମାନେ ରେଟିଂ କରୁଛନ୍ତି ଫ୍ଲିପକାର୍ଟ ଆଉ ଆମାଜନରେ। ତ ଏତେ ବଢ଼ିଆ ପ୍ରଡ଼କ୍ଟ ଏଇଟା।
ତାହେଲେ ଏଇଟା ତ ମୁଁ ମୋ ସାଙ୍ଗକୁ ରେକମେଣ୍ଡ କରିପାରିବି, ସେ ଲଗେଇବ।
ସାଙ୍ଗକୁ ରେକମେଣ୍ଡ କରିବୁ ତ? ସଙ୍ଗେ ସଙ୍ଗେ ସାଙ୍ଗକୁ ରେକମେଣ୍ଡ କରିବି। କାଳୁ ଦେଖୁ ତ କ'ଣ ପଚାରୁଛି। ଓଇ।
ଦେଖ ତ କ'ଣ ମାମୁଲି ପଚାରୁଛି। ତ ସାଙ୍ଗକୁ ରେକମେଣ୍ଡ କରିବା ପାଇଁ ହେଲେ ମୁଁ ଏଇ ଯେଉଁ ଭିଡ଼ିଓଟା ପଡ଼ିବ, ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କଟା ଦେଇଦେଇଛି। ପ୍ଲସ୍ ସେମାନେ ଯାଇକିନା ଆମାଜନ୍ ଆଣ୍ଡ ଫ୍ଲିପକାର୍ଟ ବି ଯାଇକିନା କିଣିପାରିବେ। ତାଙ୍କୁ ଲିଙ୍କ ପଠାଇଦେବୁ। ଯଦି ନ କିଣିପାରିବେ, ମୁଁ ଭିଡ଼ିଓରେ ଏମିତି ଦେଖେଇ ଦେଉଛି କେମିତି କିଣିବାର ଅଛି। ସେଠି ଯାଇକିନା କହିବୁ, ଏମିତି ଯିବେ ଫ୍ଲିପକାର୍ଟ ଆମାଜନ୍ରେ ମୁଷ୍ଟାକ୍ର ମେନ୍ ଫେସ୍ ୱାଶ୍ ସବୁ ସର୍ଚ୍ଚ କରିବେ, ତାପରେ ଯାଇକି କିଣିବେ। ଆଣ୍ଡ ଏବେ ଦେଖେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଫେସ୍ ୱାଶ୍ କରି ଦେଖୁଛି। ଦେଖ, ଏବେ ଟିକେ ଡଲ୍ ଅଛି ମୋ ସ୍କିନ୍ଟା। ଦେଖ, ମୁଁ ଏବେ ଫେସ୍ ୱାଶ୍ କରିକି ଆସୁଛି, ତ ମୋ ସ୍କିନ୍ଟା ଦେଖୁଛି, ପୁରା ଥଣ୍ଡା। ଏବେ ଦେଖିପାରୁଥିବେ ମୋ ସ୍କିନ୍ କେତେ ଗ୍ଲୋ କରୁଛି। ଉଫ୍, ମାମା, କେମିତି ଲାଗୁଛି କହ? ଭଲ ଲାଗୁଛି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ତାହେଲେ ଆଉ ଥରେ କହିକି ରଖୁଛି ମୁଁ, ଆପଣମାନେ ଯାଇକିନା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଛି, ଯାଇକି ଜଲ୍ଦି ଜଲ୍ଦି କିଣନ୍ତୁ ଆଣ୍ଡ ଗୋଟେ ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ଚାଲ, ମୁଁ ଖାଇବି। ବାଢ଼ାବାଢ଼ି କ'ଣ କର, ବାଢ଼ାବାଢ଼ି କ'ଣ କରୁଥାନ୍ତୁ। ୟା ଭିତରେ ଆପଣ ଦେଖନ୍ତୁ ପିକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ତ ଘରର ସବୁ କାମ ମମି ଆଉ ମୁଁ ସାରିଦେଲୁ। ଆଉ ମମି ବି ରେଡ଼ି ହେଉଛନ୍ତି, ତ ମୁଁ ବି ରେଡ଼ି ହେଉଛି। ତ ମୁଁ ବେଶୀ ମେକଅପ୍ କରିକି ଯିବି ନା, ଅବଭିୟସ୍ ଅଛି, ମାର୍କେଟ ଯାଉଛୁ, ତ ଏତେ କ'ଣ ମେକଅପ୍ କରିବ? ତ ମୁଁ ଭାବିଲି କି ଲିପଷ୍ଟିକ୍ ତ ଆପ୍ଲାଏ କରିନେବା, ଲିପଷ୍ଟିକ୍ ପରେ ଏକ ପୁରା ଏନ୍ତା ଲାଗେ ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ମମି ଆଉ ମୁଁ ରେଡ଼ି ହେଇସାରିଲୁନି। ଆଉ ମମି ଆଉ ମୁଁ ଆଜି ଟ୍ୱିନିଂ କରୁଛୁ, ପୁରା ରେଡ଼୍ରେ, ଗୋଟେ ଘରେ ରହିକି। ଆରେ ସତରେ ଆମେ ଦି ଜଣ ଜାଣିନଥିଲୁ, ବଟ୍ ଠିକ୍ ଅଛି, ଜଣା କେମିତି ପଡ଼ିବ, ଫିର ମା ଯିବ। ଆଜି କ'ଣ କ'ଣ ସପିଂ ଅଛି ତମର? କ'ଣ ନବାର ଅଛି?
କଣ ନବାର ଅଛି ଜାଣିନାହିଁ, ଲେକିନ ସେଠିକି ଗଲେ ଜଣା ପଡ଼ିବ କଣ ନବା।
ଲେକିନ ଏ ଏଇ କଥା ମୁଁ ଆଜି ଭାବିଛି କି ମୁଁ କହିବି ନା ଆମେ କ'ଣ ନବାର ଅଛି ନା କୋଉଠି ଯିବାର ଅଛି, ସେଇଟା ଜଣେଇବି ନା, ପରେ ଜଣେଇବୁ। ତ ୱେଟ୍ କରିବା କ'ଣ ନବା।
ଆଗେ ଯିବା ଚାଲ ସୁନା ଦୋକାନକୁ, କିଛି କାମ ଅଛି ମୋର।
ଓହୋ, ପତା नहीं କ'ଣ କାମ ଅଛି ଭାଇ। ଏ କଥା ସିକ୍ରେଟ, ଏଇଟା ପରେ ଜଣା ହବ। ସେ ନେଇ ନିଅନ୍ତୁ କ'ଣ ନବାର ଅଛି ତାଙ୍କର। ଆମର ଯାହା ବି କାମ ମତଲବ ସେଠି ଥିଲା ସୁନାରୀ ଦୋକାନ, ସେଟା ସରିଲା। ଏବେ ଆମେ ଯାଉଛୁ ଅଟୋ ପାଇଁ। ଅଟୋ ପରେ ଆମେ ଯିବୁ କରୋଲ ବାଗ। ଏବେ ଆମେ ଅଟୋ ନେଇଗଲୁ। ଏବେ ଆମେ ସିଧା ଆପଣମାନଙ୍କୁ ଦେଖା ହବୁ ମାର୍କେଟରେ।
ଗାଧୁଆ ପାଧୁଆ ହେଇଗଲା ଡନ୍ ଆଣ୍ଡ ମୁଁ ଏବେ ଯାଉଛି ଖାଇବା ପାଇଁ। ତ ବାହାର ଯାହା ବି ଥିଲା କାମ ସବୁ ସାରି ଦେଇକି ଆସିଲି। ଆଣ୍ଡ ଆଜି ସନ୍ଧ୍ୟାବେଳକୁ ରୂପାଲି ସହିତ ଗୋଟେ ବଢ଼ିଆ ପ୍ରାଙ୍କ କରିବା। ଏବେ କହିବେନି, ବାସ୍ ଆପଣ ଦେଖନ୍ତୁ ଆଗକୁ କ'ଣ ହେଉଛି। ବଟ୍ ଏବେ ଯାଇକି ଟିକେ ଖାଇଦେବା, ତାପରେ ସନ୍ଧ୍ୟାବେଳକୁ ଗୋଟେ ମୋବାଇଲ ପ୍ରାଙ୍କ ରୂପାଲି ସହିତ କରିବା ଆଜି। ଓ ପଞ୍ଚୁକ ଚାଲିଲାଣି, କ'ଣ ଭେଜ୍ ନା ନନ୍ ଭେଜ୍? କାଳୁ ଦେଖନ୍ତୁ, ଖାଇବାରେ ଆଜି କ'ଣ ହେଇଛି ନା ଭାତ, ଡାଲି, ଆଳୁ, ଏଇଟା କ'ଣ କାକୁଡ଼ି ଏଥିରେ ପକେଇ ଦେଇଛ? ଆଳୁ, କାକୁଡ଼ି, ଟମାଟୋ ପକେଇ ତାକୁ ଘାଣ୍ଟି ପକେଇଛି। ଏଇଟା ଗୋଟେ ସଜନା ଛୁଇଁ ଆଳୁ ଭଜା, ଏଇଟା ଉଲ, ଇଏ କ'ଣ ଗୋଟେ ହେଉଛି କଦଳୀ ଗୋଟା ଭଜା, କାକୁଡ଼ି। ଦି ଭଉଣୀ ବସେଇଛନ୍ତି। ଆଣ୍ଡ ମୁଁ ଏବେ ଲଞ୍ଚ କରିନି, ବହୁତ ଭୋକ ଲାଗିଲାଣି। ଦେଖ ତ ମୁହଁକୁ।
ମାର୍କେଟରେ ଆପଣମାନେ ଦେଖିପାରିବେ ସଣ୍ଡେ ପାଇଁ ଏତେ ଭିଡ଼, ବହୁତ ଭିଡ଼। ଦେଖନ୍ତୁ, କ'ଣ ନବ ଏ ମାର୍କେଟରୁ? ବହୁତ ସୁନ୍ଦର ସୁନ୍ଦର କୁର୍ତ୍ତା ମିଳୁଛି ଏଠି। ବାସ୍ ଅଛି ଏ ମାର୍କେଟ ବେଶୀ ବ୍ୟାଗ୍ ପାଇଁ। ଏଠି ବହୁତ ଲଗେଜ ମିଳେ, ଅଲଗା ଅଲଗା ସବୁ ଲଗେଜ। କୋଉଟା ମାର୍କେଟ ପରେ ଆମେ ଆସିଲୁ ମଲ୍କୁ, କୁପନ୍ ନେଲୁ, ଜିନିଷପତ୍ର ରଖିଲୁ ଆଉ ବ୍ୟାଗ୍ ପତ୍ର, କପଡ଼ା ହେରିକା ଯାହା ବି ଏଠି ଭଲ ଥିବ ଦେଖିକି ନେଇକି ଯିବୁ, କାହିଁକି ମାର୍କେଟରେ ତ କିଛି ବି ଭଲ ମିଳିଲାନି ଜମାରୁ ବି। ଏଠି ଟ୍ରାଏ କରିବା। ମାର୍କେଟରୁ ମଲ୍, ଲେକିନ ଆମକୁ କିଛି ବି ଦେଖ, ଏତେ ଜିନିଷରେ ଆମକୁ କିଛି ବି ଭଲ ଲାଗୁନି। ଆଉ ପତା नहीं କ'ଣ ଭଲ ଲାଗିବ। ତାଠୁ ଉପରକୁ ନେଇଯିବା, ବର୍ତ୍ତନ ହେରିକା କିଣି ପକାଅ ତମେ ଯାଇକି। ଭଲ ଲାଗିଲା ନା, ତ ଭାବୁଛି ମମିକୁ କିଛି ଚପଲ ହିଁ ପସନ୍ଦ କରେଇଦବା, କିଛି ତ ଭଲ ଲାଗିବ। ମମି, କିଛି ତ ନେଇଯା। ଏଇଟା ଛାଡ଼, ଏଇଟା ଏସବ ନାହିଁ ଟାଇମ୍ ନା। ବାହାରୁ ନଉଛନ୍ତି ଭାଇ ନା ଇଏ କିଛି ନଉଛନ୍ତି, ଆମକୁ ଖୋଇ ଦେଇକି ପଠେଇଦେବି ନହେଲେ। ହଉ, କିଚେନ୍ ପାଇଁ ଜିନିଷ ନେବାକୁ ଚାଲ, ସେଇଟା ତ ଫେଭରେଟ୍ ତମ ଜିନିଷ। ଭାଇ, ମୁଁ ତ ନେଇ ଆସିଛି ଆଙ୍କୁ। ଏବେ କିଚେନ୍ ଜିନିଷ ବି କିଛି ଭଲ ଲାଗିଲା ନା, ତ ମୁଁ କିଛି କରିପାରିବିନି। କ'ଣ କହୁଛ, କ'ଣ ନବ?
ଦେଖି ଯୋଉଟା ଭଲ ଲାଗିବ ନବା।
କ'ଣ କହିଲ, ପାସ୍ତା ବନେଇବାକୁ ନେଇକି ଯିବ?
ତୋ ପାଇଁ
ଭଲ ତ ପାସ୍ତା ବନେଇବାକୁ ଏତେ ବଡ଼ ଜିନିଷ ହେଁ, ଏତେ ବଡ଼ ପାସ୍ତା ବନେଇବାକୁ ଛୋଟିଆଟି ଦେଖୁନା। ସେଟା ଛାଡ଼ିକି ଏବେ ଏଠି ଦିଟା ଧରିଚେନି, ଗୋଟେ ମତେ ବି ଧରେଇଚେନି। ଦେଖ, ନିଜେ ବି ଦିଟା ଧରିଚେନି। ବହୁତ ଜୋର ଭୋକ କରୁଥିଲା
ଏ ମମି କଥା କଣ ସଦାବେଳେ ପ୍ରୀତି ବନ୍ଦ କରେ, ଆଉ ଥରେ ବନେଇବୁ।
ତ ମୁଁ ମୋମୋଜ ଖୋଇବାକୁ ନେଇ ଆସିଲି ନା। ଆଚ୍ଛା, ମତେ ଭୋକ କରୁଥିଲା, ବାସ୍ ଖାଇଦିଅ ଏବେ। ତ ନେଇ ସାରିଲୁନି। ଆମର ଯେତିକି ଜିନିଷପତ୍ର କିଣିବାର ଥିଲା ଆମେ କିଣି ସାରିଲୁନି। କିଛି ବି ସେମିତି ଯେମିତି ଆମେ ଭାବିକି ଆସିଥିଲୁ ନାଇଁ, ସେମିତି ଭାବରେ ଆମକୁ କିଛି ବି ମିଳିଲାନି। ଏବେ ଆମେ ଘରକୁ ଯାଉଛୁ ମନ ଦୁଃଖ କରିକି, ଆଉ ଟିକେ ମୋମୋଜ ଖାଇସାରିଲା ପରେ। ବହୁତ ଜ୍ୟାଦା ଥକି ଯାଇଛୁ ସତରେ। ଫଟାଫଟ ମୁଁ ଆଗେ କପଡ଼ା ଚେଞ୍ଜ କରେ, ତାପରେ ଚା ହେରିକା ବନେଇବି। ତ ଫାର୍ଷ୍ଟ ମୁଁ ପହଲେ ପାଣି ବଗେରା ପିଇ ଦିଏ। ସତରେ ବହୁତ ଥକି ଯାଇଛି।
ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ଆଜି ମୁଁ ପ୍ରାଙ୍କ କରିବି ରୂପାଲି ସହିତ। ଆଣ୍ଡ ସେମାନେ ଯାଇଥିଲେ ଲିଙ୍ଗରାଜ ମନ୍ଦିରକୁ, ପଳେଇ ଆସିଲେଣି, ଘରେ ଅଛନ୍ତି। ଆଣ୍ଡ ପ୍ରାଙ୍କ ଏଇଆ ରହିବ କି ଯେ ମୁଁ ତ କହିବି ମୋ ଗଡରେଜରୁ କିଏ ନେଇଗଲା, 1500 ଟଙ୍କା ଥିଲା, 1000 ଟଙ୍କା କିଏ ନେଇଛି, ଆଉ ତୁ ସବୁବେଳେ ଖୋଲାଖୋଲି କରୁ, ଡିଓ ପକଉ, ତୁ ନେଇଛୁ। ଦେଖିବା ତା ରିଆକ୍ସନ୍ କ'ଣ ରହୁଛି। ଚାଲନ୍ତୁ ଯିବା, ମୋତେ ଟିକେ ଆକ୍ଟିଂଟା ସେଟା ସିରିୟସଲି କରିବାକୁ ପଡ଼ିବ। ରେଡ଼ି ହେଇଯାଏ ମୁଁ। ଓକେ, ଚାଲ। ବୋଉ, ରୂପାଲି କାହିଁ? ଉପରୁ କାହିଁ ଗଲା? ମୋ ଗଡରେଜ 1500 ଟଙ୍କା ଥିଲା, 500 ଟଙ୍କା ଅଛି, ଆଉ 1000 ଟଙ୍କା ନାହିଁ।
ମୁଁ କହିପାରିବିନି।
କି ତୁ ନେଇଛୁ କି?
ନା।
କିଏ ନେଲା ତାହେଲେ?
ମୁଁ କହିପାରିବିନି।
ମୁଁ କିଛି ବୁଝିପାରୁନି। ତମମାନେ ଗଡରେଜ କିଏ ଖୋଲିଥିଲା? ହଁ।
ମୁଁ କହିପାରିବିନି।
ସେ ଗଲା କୁଆଡ଼େ ରୂପାଲି? ତା ଫୋନ୍ ଡାକିନି ଜଲ୍ଦି।
ରୂପାଲି ନେଇନି ବୋଧେ।
ତୁ ଡାକ ତାକୁ ଫୋନ୍ କରିକି, ଯାକି ଡାକ। ଡାକୁନୁ।
ମୋ ମୋବାଇଲ ଆଣିନି।
ଯା, ତୁ ମୋବାଇଲ କରି ଡାକ ତାକୁ, ଜଲ୍ଦି ଡାକ, ମୁଁ ତ ପଚାରିବି। ମୋ ବୋଉ ଡରିଗଲାଣି କହୁଛି। ଆରେ ଡାକୁନୁ ତୁ ଫୋନ୍ କରିକି। ଏଇଠି ଏବେ କ୍ୟାମେରା ରଖିଦେବା। ଆରେ ବାପରେ, ଇଏ ଲାଇଟ୍ ଜଳିଲାଣି ମୋ। ତ ଏଇଠି ଆମର କ୍ୟାମେରା ଏବେ ରଖିଦେବା ଆଣ୍ଡ ସେ ଘରକୁ ଆସିବ। ମୋ ବୋଉ ଡାଉଟ୍ କରୁଛି ବୋଧେ ମୁଁ ବ୍ଲଗ୍ କରୁଛି। ମୋତେ ପଚାରୁଛି କି କ୍ୟାମେରା ବନ୍ଦ କରିକି ଆସେ, ତୁ ବ୍ଲଗ୍ କରୁଛୁ କି? ସେ ଆସିଲେ ଖାଲି ମୁଁ ଦେଖୁଛି ଆପଣଙ୍କୁ କ'ଣ ହେଉଛି ଏବେ। କିଏ?
ଖୋଲୁନୁ କବାଟ।
ମୋ ଗଡରେଜ 1500 ଟଙ୍କା ଥିଲା, କୁଆଡ଼େ ଗଲା?
ତୋ ଗଡରେଜ, ମୁଁ କେମିତି ପଇସା କୁଆଡ଼େ ଗଲା?
ପଇସା କୁଆଡ଼େ ଗଲା ମାନେ 500 ଟଙ୍କା ଅଛି, ଆଉ 1000 ଟଙ୍କା କିଏ ନେଲା?
ମୁଁ କାହିଁକି ଗଡରେଜରେ, ମୁଁ ତ ଆଜି ଆସିନି, ତୁ ଯାହା ପକେଇ ଦେଇ ଯାଇଥିଲି।
ପକେଇଛୁ ମାନେ ତୁ ଡିଓ ଫିଓ ପକଉଛୁ ଆଉ ଗଡରେଜ ଖୋଲୁଛି କିଏ ତୋର?
ମୋ ଘଣ୍ଟା ଜିନିଷ ମୁଁ ଜାଣିନି।
ଆରେ ମୁଁ କିଛି ବୁଝିପାରୁନି। ବୋଉ ନେଲା କି? ତୁ କ'ଣ ଜାଣିପାରୁନା କ'ଣ କିଛି? ସେ ଏଇଠି ଥିଲା, ଦେଖ କାହିଁ ପଇସା କାହିଁ? ଆଁ, କ'ଣ ରୋଗିଣା ଭଳିଆ ପଡ଼ିଗଲେ, ମୁଁ କିଛି ବୁଝିପାରୁନି। ସେ ଯୋଉ ଡିଓ ପାଖରେ ଥିଲା, ଦେଖ କାର୍ଡ କୋଉଠି ରଖିଛୁ, ଯଦି ରଖିଛୁ କୋଉଠି ଦେ।
ମୁଁ ଜାଣିନି ପଇସା ପତ୍ର।
ଆଉ ଦଉନୁ କଣ? ମୁଁ କିଛି ଜାଣିପାରୁନି ପଇସା ପତ୍ର।
ମତେ ବିରକ୍ତ କର।
ଆଁ?
ମୁଁ ଜାଣିନି ତ।
ଆଉ ତୁ ମତେ ତୁ ପଇସା ଗଲା କୁଆଡ଼େ? ତୁ ପଇସା ଆଣିଦେ, ମୁଁ ଜାଣିନି। ତୁ ବାପାଙ୍କୁ ଫୋନ କର, ନହେଲେ ମୋ ବାପାଙ୍କୁ। ବୋଉ, ମୋବାଇଲ ଦିନ ବାପାଙ୍କୁ ଫୋନ କରେ। କାଳିକା ନେଇଯିବ ଏବେ, ମାର୍କେଟ ଯାଇଥିଲା, ନେଇକି ଯାଇଥିଲା, କ'ଣ ଖର୍ଚ୍ଚ କରିକି ଆସିଥିବ। ଏ କାଳୁ, ଖୋଜ କୋଉଠି ରଖିଛୁ ଦେଖ, ନହେଲେ କୋଉଠି ପଇସା ଅଛି। ଅଣ୍ଟାରେ ଗୋଟେ କପଡ଼ା ଗୁଡ଼େଇକି ପଳେଇ ଯାଇଛି। ବୋଉ, ମୁଁ ସତରେ କହୁଛି, ପଇସା କୋଉଠି ହଜିଯିବ, 1000 ଟଙ୍କା ପାଉନି ମୁଁ। ସେଇଠି ଥିଲା, ସେଇଠି।
କୋଉଠି?
ସେ ଇଏ ପା ଡିଓ ପକାଇ ଦେଖୁନୁ, କାଳିକାନି ଆସିକି ବସିକି ଡିଓ ଭଲ ଭଲ ହଉଛି।
ମୁଁ ଜାଣିନି।
ଆଉ ପଇସା ଗଲା କୁଆଡ଼େ?
ପଇସା ତ ଜାଣିନି, ମତେ ବିରକ୍ତ କରନା।
ବିରକ୍ତ କରନା କ'ଣ ହବ?
ସିଏ ପଇସା ପତ୍ର ଆଣନ୍ତାନି।
ବୋଉ, ମୁଁ କହୁଛି ଏଇ ନେଇଛି, ଏଇ ଚୋରି କରିଛି।
ହଁ।
କାଳିକାନି।
ମୁଁ ଯାଉଛି ତ ପଇସା ପତ୍ର।
ଆଉ ମୋ ପଇସା କୁଆଡ଼େ ଗଲା ତାହେଲେ?
ଭିଡ଼ିଓ କରୁଥିବ
ଭିଡ଼ିଓ କରୁଥିବ ନା ଚୋପା କରୁଥିବ?
ରୂପା।
ମୁଁ କାଳୁ, ପଇସା କଣ ହେଲା? ଇଏ ଆଜ୍ଞା କ'ଣ ପ୍ରାଙ୍କ ହବ? ଇଏ ପ୍ରାଙ୍କ ହେଲାନି, କହୁଛି ହେଟା ଭିଡ଼ିଓ କରୁଥିବ। ଇଏ ପ୍ରାଙ୍କ ହେଲାନି। ବୋଉ ବୋଧେ ବୁଝିଗଲା, ତାକୁ ପଚାରିବା ବୋଉକୁ। ବୋଉ, ତୁ ଜାଣିଗଲୁ ମୁଁ ଭିଡ଼ିଓ କରୁଛି ବୋଲି?
ଆଉ।
ହେଁ, କାଳି କାଳି ମୁଁ ଭାବିଲି ପ୍ରାଙ୍କ କରିଦେବି, ପ୍ରାଙ୍କ ହେଇପାରିଲାନି। ତତେ କ'ଣ ଲୋକମାନେ କହୁଛନ୍ତି ତୁ କ'ଣ ସବୁବେଳେ ଶୋଇକି ରହୁଛୁ? ମୁଣ୍ଡରେ କ'ଣ ଲଗେଇଛୁ?
ଏ ମୁଁ ଯାଇଥିଲି ଲିଙ୍ଗରାଜ ମନ୍ଦିର।
ଠାକୁର ପାଖକୁ? ତତେ କ'ଣ ଲୋକ କହୁଛନ୍ତି ସବୁବେଳେ ତୁ ଶୋଇକି ରହୁଛୁ?
ମୁଁ କାମ ଦାମ କରୁନି ତ।
ହେଁ?
ଯେତେବେଳେ ଆସୁଛି ସେତେବେଳେ ମୁଁ ଶୋଇଯାଉଛି।
ଆଜ୍ଞା, ମୁଁ ଯେତେବେଳେ ସକାଳୁ ଉଠୁଛି, ମୋ ବୋଉ ସେତେବେଳକୁ ମାନେ ଶୋଇପଡ଼ୁଛି ଅଲରେଡ଼ି। କାମ କରତେ ଉଠୁଛୁ କେତେବେଳେ? ଲୋକ ବହୁତ କମ୍ପ୍ଲେନ୍ କରୁଛି, ମୋ ବୋଉ କ'ଣ ଏମିତି ଶୋଉଛି, ମାନେ ଖଟ ଉପରେ ଏମିତି ଖାଲି ଶୋଇକି ରହୁଛି, କିଛି କାମ ଦାମ କରୁନାହାନ୍ତି।
6ଟାରୁ ଉଠୁଛି।
କହୁଛନ୍ତି ପା, କାମ ଦାମ କିଛି କରୁନାହାନ୍ତି, ଶୋଉଛି ଖାଲି।
6ଟାରୁ ଉଠୁଛି, ତୁ ଉଠୁଛୁ 11ଟା, 11:30ର।
ବୁଝିପାରୁଛନ୍ତି? ମୁଁ ଉଠିକିନା ଗୁଡ୍ ମର୍ଣ୍ଣିଂ କହେ। ଗୁଡ୍ ମର୍ଣ୍ଣିଂ କହେ ମାନେ ତା ମାନେ ନୁହେଁ ଯେ ମୁଁ ସକାଳ 8ଟା ବେଳେ ଉଠେ। ମୁଁ ଟାଇମ୍ କହିଦିଏ 9ଟା, ସେତେବେଳେ ସବୁ କାମ ସାରିଦିଏ। ଲୋକମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି କାମ ଦାମ
ଲୋକମାନଙ୍କ କମ୍ପ୍ଲେନ୍ ମୁଁ କ'ଣ ଶୁଣିବି?
କ'ଣ ଶୁଣିବ? ସିଧା କଥା, କ'ଣ ଶୁଣିବ? ସେ ତ କାମ ଦାମ ଆମର ସବୁ ଯାକ କରିଦେଉଛି, ତାପରେ ସେ କରିଦେଇକି ଶୋଉଛି।
ହଁ।
ମତେ 500 ଟଙ୍କା ଦେ, ଅଛି ନା?
କି ମୋ କତିରୁ ପଇସା କୋଉଠୁ ଆସିବ?
ମୋ ପଇସା ଚୋରି ହେଇଛି, ପଇସା ଦେ।
ମୁଁ କୋଉଠୁ ଆଣିବି ତୋ
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ, ମୁଁ ଯାଉଛି ବାହାରକୁ। ଆଁ, ହଉ, ତୁ କ'ଣ କରୁଛୁ କର, ରୋଷେଇ କ'ଣ କରିବୁ?
କ'ଣ ହବ ଆଉ?
ହୁଁ।
କ'ଣ ହବ ଆଉ?
କ'ଣ ହବନି କରି ମୋତେ ଫୋନ୍ କରି କହିବୁ ହେଲା। ପନିର ହଉ କରିଦେ। ତ ଆକ୍ଚୁଆଲି ସିଏ ଆକ୍ଚୁଆଲି ଶୁଏନି। ଆପଣମାନେ ଯେଉଁ କମ୍ପ୍ଲେନ୍ ସବୁବେଳେ କରୁଛନ୍ତି ଶୁଏନି, ମାନେ କହୁଛନ୍ତି ସବୁବେଳେ ଶୋଇକି ରହୁଛନ୍ତି, ଶୁଏନି। ସେ କାମ ଅଲରେଡ଼ି ସକାଳ 5ଟା 6ଟା ବେଳକୁ ଉଠିକି କରିଦିଏ। 10ଟା ବେଳକୁ ବାପା ଖାଇଦେଇକି ପଳାନ୍ତି, ଦ୍ୱିପହରେ ଏକାବେଳେ ଲଞ୍ଚ ପ୍ରିପେୟାର ହେଇଯାଏ। ତାପରେ ସନ୍ଧ୍ୟାବେଳକୁ ଏବେ କ'ଣ କରିବ, ସେତେବେଳେ ତ ମୁଁ ବାହାରକୁ ବାହାରି ଯାଇଥିବି, ଆଉ କ'ଣ ଦେଖିବି ଆପଣଙ୍କୁ ବୋଉ କ'ଣ କାମ କରୁଛି କ'ଣ ନାହିଁ। ସେ ଏବେ ମୁଁ ଟିକେ ବାହାରକୁ ଯାଉଛି, ଟିକେ ବୁଲାବୁଲି କରିକି ଦେନ୍ ପୁଣି ଘରକୁ ଆସିବି। ଆପଣ ଦେଖୁଥାନ୍ତୁ ପିକୁ ମ୍ୟାଡ଼ାମ୍ କ'ଣ କରୁଛନ୍ତି।
ଏବେ ମୁଁ ଯାଉଛି ସ୍ୟାଡୋ ପାଇଁ ଟିକେ ରୁଟି କରିଦେବି, ତାକୁ ବହୁତ ଜୋର ଭୋକ କଲାନି। ଆଉ ତାପରେ ଆମେ ମମି ସାଙ୍ଗରେ, ମତଲବ ଆମେ ନୁହଁ, ମୁଁ ମମି ସାଙ୍ଗରେ ହେଲ୍ପ କରିବି ଖାଇବାର, କ'ଣ ରୋଷେଇ ହେବ ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭାଇ, ଏମିତି ହିଁ ରୁଟି ବନେଇ ପାରିବି, ୟାଠାରୁ ଭଲ ମୁଁ ବନେଇ ପାରିବି ନା। ଛୁଆଟା ଏମିତି ହିଁ ଖାଇବ, ସବୁବେଳେ ତା ମମି ହାତରୁ ଭଲ ଜିନିଷ ମିଳିବ ଏମିତି ହେଇପାରିବନି। ବଟ୍ ଆଜି ମୋର ଟିକେ ଟେଢ଼ା ହେଇଛି, ବଟ୍ ଗୋଲ ହେଇଯାଇଛି।
ବନିଛି, ବନିଛି।
ବଞ୍ଚି। ଆଉ ମୁଁ 4 ଦିନରୁ କ'ଣ ପାଇଁ ଟ୍ରାଏ କରୁଛି, ଏଟା ବି ମୁଁ ଆପଣମାନଙ୍କୁ କହିଥିଲି, ୟା ତ ବ୍ଲଗ୍ ମିଡ୍ରେ କହିବି ୟା ତ ବ୍ଲଗ୍ ଏଣ୍ଡରେ କହିବି କି ମୁଁ ଖାଇବା ବନାଇବାର ପ୍ରାକ୍ଟିସ୍ କ'ଣ ପାଇଁ କରୁଛି ଆଉ ମମି କୋଉଠି ଯିବେ, ଏଇଟା ମୁଁ ଆପଣମାନଙ୍କୁ ଶୀଘ୍ର କହିବି। पधार चुके हैं अपना भोजन करने के लिए, आ जा, खाना खा लो। ମୁଁ ଏବେ ସ୍ୟାଡୋ ଖୋଇ ଦେଇ ସାରିଲିନି और ଏବେ ମୁଁ ବନେଇବି ଚିକେନ। ସେଦିନ ବି ମୁଁ ବନେଇଥିଲି, ବଟ୍ ଟିକେ ମଦତ ମମି କରିଥିଲେ, ବଟ୍ ଆଜି ମୁଁ ବନେଇବି। ତ let's go. ହେଉଛି ତେଲ ଗରମ, ଫେର ପଡ଼ିବ ଆଦେହରେ ତେଜ ପତ୍ତା। ମୁଁ ଲେଫ୍ଟ ହାତରୁ ପକେଇ ପାରିବି ନା, ସରି। ଏଇଟା ଆଜି ଆମର କଢ଼ାରେ ହବ। ଚିକେନ ପାଇଁ ମସାଲା ରେଡି କରିଦେଇଛୁ। ବାह! ତ ଆଜି ମୁଁ କିଛି ପଚାରିବି ନା, ଆଉ ଛୋଟ ମୋଟ ଜିନିଷ ଯାହା ନାଁ ମୋତେ ମନେ ନଥିଲା, ବଟ୍ ମୋତେ ମନେ ଥିଲା କି ମମି ଏ ଜିନିଷ ସବୁ ପକାନ୍ତି, ବଟ୍ ମୁଁ ଆଜି ମୋ ହିସାବରେ ହିଁ ସବୁ ଜିନିଷ ପକଉଛି, ପରେ ଜଣା ପଡ଼ିବ କି କେମିତିଆ କ'ଣ। ଏ ଯେଉଁ ମସଲା ମୁଁ ବାଟିଥିଲି ସେଇଟା ସବୁ ପକେଇ ଦଉଛି। प्याज ପକେଇଦେଲି, ତେଲ, हल्दी। ये क्या हो गया मम्मी मेरे आंखों को? अब है हाथ की बारी।
ବର୍ତ୍ତମାନ ଆମେ ସମସ୍ତେ ପଳେଇ ଆସିଲୁ ବାହାରକୁ ବୁଲିବୁ। କ'ଣ ସେ ଦେଖୁନ ଉଲ୍ଟା ଯାଉଛି କେମିତି ପାଗଳା। ଉତ୍କଳ କନିକା ଗ୍ୟାଲେରୀକୁ ଟିକେ ଏଠି ଆମେ ଭାଇମାନେ ସବୁ ବୁଲାବୁଲି କରିବୁ। ମୁଁ, ପ୍ରୀତେଶ ଭାଇ, ମୁନୁ ଭାଇ, ରାବଣ ଅମିତ ଆସନ୍ତି ଆଣ୍ଡ ଭୋଳୁ। ସବୁଦିନ ଭଳିଆ ଆଜି ଆସିକି ହଁ ପବଜି ଦେଇଦେଉଛି, ଆପଣମାନେ ଖେଳିବେ ତା ସହିତ।
ଗୋଟେ କାମ କରେ, ତାର ପବଜି ଆଇଟା ବି ଦେଇଦଉଛି।
ଆଉ ଆଜି ଯେ କୁଆଡ଼େ ଯିବା? କୁଆଡ଼େ? ହଁ, କୁଆଡ଼େ ଯିବୁ? ହେଇ ହେଇ, ସେ ଏକ ଯିବ। ଆଉ ଉପରଟା, ୟା ଉପରଟା ଭାଇ, ତାକୁ ଏକ ନେଇ ଚାଲ। ଗୋଟେ ଜଙ୍ଗଲରୁ ହାତୀ ପଳେଇ ଯାଇଛି। ଏ ଦେଖୁନ କେମିତି ଚାଲିଲା ହେଇ।
आज मैंने बनाया है चिकन और ये बात सच है।
हाँ, तो मैं तो कुछ बोल ही नहीं रहा।
पकड़।
मैं बनाऊँ व्लॉग।
आया तो मेरी मदद कर दे थोड़ा।
କାହିଁକି ନା ବଣ୍ଟି ଆଉ ତତେ କେବେ ବିଶ୍ୱାସ ହଉନି।
कभी विश्वास नहीं होता, बट आज मैंने सच में बनाया है।
ତ ଇଏ ଯେତେବେଳେ ବନି ସାରିବ ସେତେବେଳେ ଆମେ ଜାଣିବା କି ଇଏ ବନେଇଛି, ଠିକ ଅଛି।
ଟେଷ୍ଟରୁ ଜଣା ପଡ଼ିବ। ମମି ଟେଷ୍ଟ ଆଉ ମୋ ହାତର ଟେଷ୍ଟ ଅଲଗା। ମୋର ଟିକେ ଭଲ ଆଉ କଣ।
ଆଜ୍ଞା, ଭିତରେ ଯାହା କାର୍ଯ୍ୟ ଥିଲା ଆମର ହେଇଗଲା, ଖିଆପିଆ କରିକି ଟିକେ ପଳେଇ ଆଇଲୁ। ଏବେ ବର୍ତ୍ତମାନ ପ୍ରୀତେଶ ଭାଇ ଯିବ ଛାଡ଼ିବା ପାଇଁ। କ'ଣ କରୁଛୁ କ'ଣ ତୁ? ହଁ, ରହୁନୁ। ହେ, ପାଗଳଟା ନା କ'ଣ? ଏ ତମେ ଡାକିଲ ସିକ୍ୟୁରିଟି ଭାଇ, ବାନ୍ଧି ନେଲା ଆଙ୍କୁ ଚଲେଇକି ଏଠି। ହଉ ଚାଲେ, ରହିଲି। ହଁ, ଚାଲ, ରହିଲି।
ଚାଲ ଯାଉଛି, ଦେଖା ହବା। ଯିବି ତାକୁ ଅଧା ରାସ୍ତାରେ ଛାଡ଼ିକି ଯିବି, ମୋର କାମ ଅଛି ଟିକେ ଅଧା।
ଯା, ବାଏ ବାଏ। ହଉ ଯା। ତ ବର୍ତ୍ତମାନ ଆମେ ଫିଲହାଲ ଇଏ 2 ଜଣ ପଳେଇଲେ, ଆମେ ଖାଲି ଯିବୁ ବିକିଆଙ୍କ ଦୋକାନ ପାଖକୁ। ମୁନୁ ଭାଇ, ମୁଁ ଆଉ ଇଏ ମୋଟୁ ଯାଇକିନା ସେଠି ପୁଣି ଟିକେ ଖଟି କରିକି ଘରକୁ ପଳେଇବୁ। ଏ ବାଏ, ନାଇଁ ରହିଲୁ। ହଁ, ଚାଲ। ତ ଚଲ ଗାଇସ୍, ଆମେ ଏବେ ବାହାରିଲୁ ଭୋଳାରୁ। ମୁଁ ଭୋଳାକୁ ଛାଡ଼ି ଦେଇକି ମୁଁ ଘରକୁ ପଳେଇବି। ଚାଲ।
ଚଲାଅ ଗାଡ଼ି।
ଦମ ଚାଲ ଚାଲ ଚାଲ। ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଦେଖନ୍ତୁ ଆଜି ମୁଁ କ'ଣ ହେଇଛି। କ'ଣ କରୁଛୁ? ହେଁ, ମାଇ ଗଡ୍, ପୁରୀ ପନିର ତରକାରୀ ଗୋଟେ ଦେଲ ଟିକେ ଖାଇବା।
ପୁରୀ ପନିର ତରକାରୀ ବୁଟ।
କାଳୁ କାଳୁ ଆଜି ପ୍ରାଙ୍କ କରୁ କରୁ ବଞ୍ଚିଗଲା। ପନିର ତରକାରୀ କିଏ କରିଛି? ଉଁ ଉଁ ହୁଁ ହୁଁ ମାଇଣ୍ଡ ବ୍ଲୋଇଂ ଟେଷ୍ଟ ହେଇଛି ପୁରା ଆଜି। ଏତିକି ପୁରୀ ହେଇଛି ଦେଖନ୍ତୁ, ଏତିକି କୋଉ ଦୁଇ ଚାରି ଜଣ ଆମେ ଖାଇବ, ଅଳ୍ପ ହେଇଛି। ତା ସହିତ ମାମାଲି ଆଜି କରିଛି ପୁରା ୱାଣ୍ଡରଫୁଲ୍ ପନିର ଗୋଟେ କରିଛି। ମୋ ଭାଇ ଆସିଲାଣି?
ହଁ।
କୋଉଠି ଗଲା ବାପା?
ଆସୁଛି। ବାପା ଖାଇକି ଆସିଲେ।
ପଳେଇଲେଣି ଖାଇବେ। ହଉ ହଉ, ମୁଁ ଚାଲିଲି। ହଁ ହଁ, ମୁଁ ଡ୍ରେସ୍ ଚେଞ୍ଜ କରୁଛି।
ପାଲଟି ପକେଇ
ଚାଲ, ମୁଁ ଏବେ ଡ୍ରେସ୍ ଚେଞ୍ଜ କରିଦେଇ ଯାଉଛି, ମୁଁ ମୋର ଡିନର କରିବି। ଆଜିର ବ୍ଲଗ୍କୁ ଏଣ୍ଡ କରିବି ପିକୁ ମ୍ୟାଡ଼ାମ୍, ଆପଣମାନେ ତାଙ୍କୁ ଦେଖନ୍ତୁ ଏବେ।
ତ ଇଏ ମୁଁ ପକେଇଲି ଏବେ ଗରମ ମସଲା।
ପ୍ରଦୋଷ କେବେ କେବେ ବ୍ଲଗରେ ତାଙ୍କର କହନ୍ତି, ଓ ଫୁଟୁଛି, क्या खुशबू आ रही है। ତ ହେଇଗଲା ଆମର ଚିକେନ ରେଡି। ଏବେ ମୁଁ ଯେତେବେଳେ ରାଘବକୁ ସର୍ଭ କରିବି, ତାପରେ ଜଣା ପଡ଼ିବ, ମମି ହେରିକା ଖାଇଲେ, ବାପା ହେରିକା ଖାଇଲେ ଜଣା ପଡ଼ିବ କେନ୍ତା ଲାଗୁଛି। ले थोड़ा सा टेस्ट कर।
थोड़ा सा क्या हो, पूरा खाएगा थोड़ा।
इसको तो पहले से ही भूख लगने लग गई, देखो।
सारा ही चिकन खत्म करेगा आज।
अंडा खाओगे? मेरे को लगता है अंडा कौन खाएगा?
सबको भूख लगता है। आप पेन प्लीज खाओ, ये लो।
ଖାଇକି କହିବ।
हर दिन से थोड़ा डिफरेंट लग रहा है।
ତା ମତଲବ ମୁଁ ଜିତି ଗଲିନି, ବଟ୍ ଏବେ ଦେଖିବା, ଦେଖିବା ନୁହଁ, କାହିଁକି ଆମେ ଆପରେ ବେଶୀ ଭରସା ଏଇଥିପାଇଁ କରୁ କାହିଁକି ରାଘବ ବହୁତ ଏକ ଏକ ଜିନିଷ ସେ ଜାଣିପାରେ, ତ ସେଇଥିପାଇଁ ବେଶୀ ଭରସା ଉପରେ କରୁ।
राघव ही बताता है। टेस्ट का बता बल्कि राघव भाई बोल, सब बोलेंगे छोटा इधर।
ଭାଇ, କାହିଁକି ବାପା ତ ଗୋଟେ ଥରକରେ କହିବି ଦେବେ କି ନାଇଁ ଭଲ ନ ବି ବନିଥିଲେ ବାପା କହିଦେବେ, ନା ନା, ଭଲ ଅଛି, ଭଲ ଅଛି, ଯେହେତୁ ମୁଁ ତାଙ୍କର ଝିଅ ଆଉ ମମି ବି, ବଟ୍ ଇଏ ସତ କହିଦିଏ।
ହଁ, ଆମେ ଜାଣିଛୁ ତମେ ବହୁତ ହି ବଢ଼ିଆ ଚିକେନ୍ ବନେଇଛ। ଆଣ୍ଡ ବ୍ଲଗ୍ ଏଣ୍ଡ କରିବା ଆଗରୁ ଲାଷ୍ଟକୁ ଆପଣମାନଙ୍କୁ କହି ରଖିବି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। କ'ଣ ଯଦି ଗ୍ଲୋଇଂ ସ୍କିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମୁଷ୍ଟାକର ଫେସ୍ ୱାଶ୍ ୟୁଜ୍ କରନ୍ତୁ। ଆଣ୍ଡ ମୁଁ ଏଇଟା ପର୍ସନାଲି ଆପଣମାନଙ୍କୁ ରେକମେଣ୍ଡ କରୁଛି। ସୋ କିଣିବାକୁ ଜମା ବି ଭୁଲିବେନି। ଫ୍ଲିପକାର୍ଟ ଆଣ୍ଡ ଆମାଜନରେ ଆଭେଲେବଲ୍ ଅଛି, ଯାଇକିନା ଆପଣ ସେଠୁ ବି କିଣିପାରିବେ। ନହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକିନା ସେଠୁ ବି ପରଚେସ୍ କରିପାରିବେ। Love you all, good night, ରହିଲି, ଟାଟା। ନେକ୍ସଟ ଦେଖା ହେବା ଗୋଟେ ନ୍ୟୁ ସୁପର ଫେସ୍ ବ୍ଲଗ୍ରେ। Love you all.